ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ଆମେମାନେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୫ମ ଅଧ୍ୟାୟର କଥା, କିଭଳି ଭାବରେ ସୁନ୍ଦର ସୃଷ୍ଟିକି ଭଗବାନ ନିର୍ମାଣିଛନ୍ତି, ନିଜର ଆତ୍ମମାୟା ବଳରେ ଏକ ବ୍ରହ୍ମବିନ୍ଦୁ ସୃଷ୍ଟି କରିଛନ୍ତି ଏବଂ ସେଇ ବୀର୍ଯ୍ୟରେ ଏଡ଼େ ବଡ଼ ସଂସାରକୁ ଭଗବାନ ତିଆରି କରିଛନ୍ତି। ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ, ମେଦ ସ୍ୱସ୍ତି ତତ୍ତ୍ୱ ମଜା, ମଜାୟା ଶୁକ୍ର ସମ୍ଭବ। କିନ୍ତୁ ମହାପ୍ରଭୁ ଯେତେବେଳେ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କଲେ, ଆଗ ଗଛ ତିଆରି କଲେ ନା ଆଗ ମଞ୍ଜି ତିଆରି କଲେ, ଫଳ ତିଆରି କଲେ? ଯଦି ଏ ପ୍ରଶ୍ନ ଆମେ ସମସ୍ତଙ୍କ ମୁଣ୍ଡରେ ଉଙ୍କି ମାରିବ, ଆଗ ମଞ୍ଜି କିମ୍ବା ଆଗ ଗଛ, ତ ବିଚାର କଲେ ଭଗବାନ ଏଇଠି ତାର ସୁନ୍ଦର ଉତ୍ତର ଦେଲେ। ପ୍ରଥମେ ପ୍ରଭୁ କ'ଣ କଲେ? ପୁରୁଷ ରୂପେ ବୀର୍ଯ୍ୟ ଥୋଇ ଗୋବିନ୍ଦ, ସେ ବୀର୍ଯ୍ୟେ ସ୍ୱୟଂ ପ୍ରକାଶଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁଷ ରୂପେ ବୀର୍ଯ୍ୟ ଥୋଇ ଗୋବିନ୍ଦ, ସେ ବୀର୍ଯ୍ୟେ ସ୍ୱୟଂ ପ୍ରକାଶଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁ ନିଜେ ତ୍ରିଗୁଣାତ୍ମକ ମାୟାରେ ବ୍ରହ୍ମବିନ୍ଦୁ ସ୍ଥାପନ କରି ପୁରୁଷ ରୂପେ ବୀର୍ଯ୍ୟ ଥୋଇ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶ ହୋଇ ନିଜେ ବୀର୍ଯ୍ୟକୁ ସୃଷ୍ଟି କଲେ ଆଉ ନିଜେ ମଧ୍ୟ ତା ଭିତରୁ ପ୍ରକାଶ ହେଲେ। ଅଦୃଶ୍ୟରୁ ସେ ହେଲେ ଦୃଶ୍ୟ, ଆଉ ଦୃଶ୍ୟରୁ ମଧ୍ୟ ସେ ହୁଅନ୍ତି ଅଦୃଶ୍ୟ। ଏହି ତ ତାଙ୍କର ଲୀଳା। ଭଗବାନଙ୍କର ଯେଉଁ ଅବ୍ୟକ୍ତ ଲୀଳା, ତାକୁ ବ୍ୟକ୍ତ କରିବା ପାଇଁ ତ ଭକ୍ତ ମାଧ୍ୟମରେ ଶ୍ରୀମଦ ଭାଗବତ। ତେଣୁ ମହାପ୍ରଭୁ ଅବ୍ୟକ୍ତ ମଧ୍ୟ କାଳ ବଳେ ମହତ ଉଦୟ ନିଶ୍ଚଳେ ବିଲୀନ ଆତ୍ମା ଦେହଗତ ସେ ବୀର୍ଯ୍ୟେ ଏ ବିଶ୍ୱବ୍ୟାକତ। ଭଗବାନଙ୍କର ସେ ଅବ୍ୟକ୍ତ ତତ୍ତ୍ୱରୁ ଇଏ ସୁନ୍ଦର ବ୍ୟକ୍ତ ସ୍ୱରୂପ ଶରୀର ସଂସାର ସମାଜକୁ ଆମେ ଦର୍ଶନ କରୁଛେ କେବଳ ଗୋଟିଏ ବୀର୍ଯ୍ୟରେ। ପ୍ରଥମେ ଏକ ବ୍ରହ୍ମ ଥିଲା ଗୋବିନ୍ଦ, ତହିଁରୁ ପ୍ରକୃତି ଜନ୍ମିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା ଗୋବିନ୍ଦ, ତହିଁରୁ ପ୍ରକୃତି ଜନ୍ମିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଥମେ ଏକ ବ୍ରହ୍ମ ଥିଲା, ସେ ବ୍ରହ୍ମ ଏକମାତ୍ର ଥିଲେ। ତାପରେ ମହାପ୍ରଭୁ ଚିନ୍ତା କଲେ, ନାଇଁ ଏକୁଟିଆ ଚଳିବନି, ଏକରୁ ଅନେକ ହେବାକୁ ପଡ଼ିବ। ନିଜେ ତାଙ୍କର ଦିବ୍ୟ ମାୟା ବଳରେ ଏ ସୁନ୍ଦର ସୃଷ୍ଟିକି ସେ ନିର୍ମାଣିଲେ। ତେଜସ, ବୈକାରିକ, ତାମସିକ ଏଇ ପ୍ରକାର ଅହଙ୍କାର ତାଙ୍କଠୁ ସୃଷ୍ଟି ହେଲା। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସୃଷ୍ଟିକି ନିର୍ମାଣ କରିବା ପଛରେ ଆମେ ଆଜି ଯେଉଁ ବ୍ୟକ୍ତ ରୂପରେ ସଂସାରକୁ ଦେଖୁଛେ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ହେଲେ ପଞ୍ଚତତ୍ତ୍ୱ। ଆଉ ପଞ୍ଚ ତନ୍ମାତ୍ରା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତିନି ଗୁଣ ସତ୍ୱ ରଜ ତମ ଗୁଣ, ଏହା ମହାପ୍ରଭୁଙ୍କ ଦ୍ୱାରା ସୃଷ୍ଟି। ମହାପ୍ରଭୁ ଆକୁ ସୃଷ୍ଟି କରି କ'ଣ କରିଛନ୍ତି? ସୁନ୍ଦର ସୃଷ୍ଟିକି ନିର୍ମାଣ କରିବା ପଛରେ ତ କିଛି ଦରକାର, କାହାକୁ ନେଇକି ତିଆରି କରିବେ? ତେଣୁ ପ୍ରଭୁ ସେ ଅଂଶ ଗୁଣ କାଳ ବସେ, ଆତ୍ମାରୁ ସଂସାର ପ୍ରକାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାରୁ ଆତ୍ମା ଗୁଣ ବଳେ, ଲହରୀ ଯେହ୍ନେ ସିନ୍ଧୁ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ପୂଜେ ସୃଷ୍ଟି ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ବଡ଼ ବିଚିତ୍ର ଲୀଳା କଲେ। ଯେମିତି ସମୁଦ୍ରରେ ଲହଡ଼ି ଗୁଡ଼ାକ ସୃଷ୍ଟି ହେଇ ପୁଣି ସେଇ ସମୁଦ୍ରରେ ବିଲୀନ ହେଇଯାଇଥାଏ, ଜଳରେ ଫେଣ ସୃଷ୍ଟି ହୁଏ, ବୁଦବୁଦ ସୃଷ୍ଟି ହୁଏ, ଫୋଟକା ସୃଷ୍ଟି ହୁଏ, ପୁଣି ସେଇ ଜଳରେ ସେ ସମାହିତ ହେଇଯାଇଥାଏ। ସେମିତି ମହାପ୍ରଭୁ କ'ଣ କରିଛନ୍ତି? ସେ ଅଂଶ ଗୁଣ କାଳ ବଳେ ଆତ୍ମାରୁ ସଂସାର ପ୍ରକାଶେ। ସେ ଅଂଶ ଗୁଣ କାଳ ବସେ, କାଳର ବଶୀଭୂତ ହେଇ ମହାପ୍ରଭୁ କ'ଣ କରିଛନ୍ତି? ନିଜ ଆତ୍ମାରୁ ଏ ସଂସାରକୁ ପ୍ରକାଶ କରିଛନ୍ତି, ନିଜ ଦେହରୁ ସୃଷ୍ଟି କରିଛନ୍ତି। ଯେମିତି ଅନେକ ଥର ଆମେମାନେ ଆସ୍ୱାଦନ କରିଛେ, ମାଙ୍କଡ଼ସା ପୋକ, ବୁଢ଼ିଆଣୀ ପୋକ ନିଜେ ସୁନ୍ଦର ଜାଲ ନିର୍ମାଣ କରେ, ମାତ୍ର ସେଇ ସ୍ଥାନକୁ ଛାଡ଼ିବା ପୂର୍ବରୁ ସେ ଜାଲକୁ ସେ ଉଦରସ୍ଥ କରିଦେଇଥାଏ। କେବେ ଲକ୍ଷ୍ୟ କରିଛନ୍ତି ମାଙ୍କଡ଼ସାର ସେ କେତେ ନିଖୁଣ ଜାଲ ସେ ତିଆରି କରେ, କେତେ ସୁନ୍ଦର ଭାବରେ ସେ ତାକୁ ତିଆରି କରିଥାଏ। କୀଟଟିଏ ଛୋଟ, କିନ୍ତୁ ତାର ନିର୍ମାଣ ଶୈଳୀ ଦେଖିବେ କେତେ ସୁନ୍ଦର। ତ ଭଗବାନ ମଧ୍ୟ ଏଇଭଳି ଭାବରେ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣିଛନ୍ତି। କ'ଣ କରିନାହାନ୍ତି ସିଏ? ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ରା, ତିନି ଗୁଣରେ ସୁନ୍ଦର ସୃଷ୍ଟିକୁ ନିର୍ମାଣିଲେ। ଆତ୍ମାରୁ ଆତ୍ମଗୁଣ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ଯେମିତି ଲହଡ଼ି ଗୁଡ଼ାକ ସିନ୍ଧୁ ଜଳରେ ସୃଷ୍ଟି ହେଇ ପୁଣି ସେଇ ସମୁଦ୍ର ଭିତରେ ହିଁ ଲୀନ ହେଇଯାଇଥାଏ, ମହାପ୍ରଭୁ ସେମିତି ନିଜ ଅଙ୍ଗରୁ ନିଜେ ସୃଷ୍ଟି କରିଛନ୍ତି, ଆଉ ସଂହାର ମଧ୍ୟ ସେ ହିଁ କରନ୍ତି, ସେ ହିଁ ନିଜ ଭିତରକୁ ନେଇଯାଆନ୍ତି। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ଏ ସୃଷ୍ଟିକି ବୃଦ୍ଧି କରିବା ପାଇଁ, ଜଗତକୁ ଶିକ୍ଷା ଦେବା ପାଇଁ ଭଗବାନ ଇଚ୍ଛା କରିଛନ୍ତି। ଇଚ୍ଛା କରିବାରୁ ବିକାର ସୃଷ୍ଟି ହେଇଛି ପ୍ରଭୁଙ୍କ ଠେଇଁ। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି କ୍ଷୀରର ବିକାର ହେଲେ ତାହା ଦହିରେ ପରିଣତ ହୁଏ, ସେମିତି ଭଗବାନ ଯେତେବେଳେ ବିକାର କରିଛନ୍ତି, ତାର ବିକାରୁ ଅହଙ୍କାର, ତାଙ୍କ ବିକାରରୁ ଅହଙ୍କାର ସୃଷ୍ଟି ହେଇଛି। ଆଉ ସେ ଅହଙ୍କାରରେ ସେ ହେଉଛି କାର୍ଯ୍ୟ, ସେ ହେଉଛନ୍ତି କାରଣ, ଆଉ ସେ ନିଜେ ହେଉଛନ୍ତି କର୍ତ୍ତା, ଆଉ ସେ ନିଜେ ହେଉଛନ୍ତି ଭୂତ, ଆଉ ସେଇ ନିଜେ ହେଉଛନ୍ତି ଇନ୍ଦ୍ରିୟ। ପ୍ରକୃତ ବିଚାର କରିବାକୁ ଗଲେ ପଞ୍ଚଭୂତ ଆଉ କିଏ? ସେ ଭଗବାନ ହିଁ ହେଉଛନ୍ତି ପଞ୍ଚଭୂତ। ଏ ଇନ୍ଦ୍ରିୟଙ୍କର ଦେବତା, ଅଧିଷ୍ଠାତୃ ଦେବତା କିଏ? ସବୁଠି ସେଇ ଭଗବାନ ହିଁ ରହିଛନ୍ତି ବିଭିନ୍ନ ରୂପରେ। ନମସ୍ତେ ବହୁ ରୂପାୟ। ତେଣୁ କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ ସୁନ୍ଦର ଭାବରେ ଶରୀର ଦେଲେ। ଯେମିତି ଆମେ ବିରାଟ ଶରୀର କଥା ପୂର୍ବରୁ ଆସ୍ୱାଦନ କରିଥିଲେ, ଶରୀର ଦେଲେ, ଶରୀରରେ ଇନ୍ଦ୍ରିୟମାନଙ୍କୁ ଦେଲେ, ଇନ୍ଦ୍ରିୟରେ ନିଜ ଅଧିଷ୍ଠାତୃ ଦେବତା ହିଁ ମଧ୍ୟ ପ୍ରଭୁ ନିଜେ ବସିଲେ। ଆଜି ମଧ୍ୟ ମୈତ୍ରେୟ ମୁନି ବିଦୁରଙ୍କୁ ସେଇ କଥା କହୁଛନ୍ତି, ବୈକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ଏ ଅହଙ୍କାର ତିନି ପ୍ରକାର ଅହଙ୍କାର, ଗୋଟିଏ ହେଲା ବୈକାର, ଦ୍ୱିତୀୟ ହେଲା ରାଜସ, ଆଉ ତୃତୀୟ ହେଲା ତାମସ। ସେ ପୁଣି ବିକାରର ବଳେ ସେଇ ଯେଉଁ ଅହଙ୍କାର ତିନି ପ୍ରକାର, ତା ଦେହରୁ ବିକାର ସୃଷ୍ଟି ହେବାରୁ ଜଳ ବୁଦବୁଦ ଯେନେ ଜଳେ, ଯେମିତି ଜଳରେ ବୁଦବୁଦ ସୃଷ୍ଟି ହୁଏ, ଜଳରେ ଫେଣ ସୃଷ୍ଟି ହୁଏ, ପାଣି ଫୋଟକା, ସେମିତି ତାର ଭିତରୁ ସେ ବିକାର ଭିତରୁ କ'ଣ ବାହାରିଲେ? ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତାଏ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଜେ ସୁହେଲେ ଇନ୍ଦ୍ରି ଗଣେ ଯେ ଜ୍ଞାନ କରମ କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତାର ବିକାରୁ ଅହଙ୍କାର ତକ୍ଷଣ ହୋଇଲା ବାହାର, କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନମୋହ। ସେଇ ବିକାର ଭିତରୁ ବୈକାରିକ, ରାଜସ ଏବଂ ତାମସିକ ତିନି ପ୍ରକାର ଅହଙ୍କାର ଆସିଲା। ସେଇଥିରୁ ଭଗବାନ କ'ଣ କରୁଛନ୍ତି ନା ଅହଙ୍କାର ଭିତରୁ ମନ ସୃଷ୍ଟି କଲେ ଆଉ ଇନ୍ଦ୍ରିୟମାନଙ୍କୁ ସୃଷ୍ଟି କଲେ। ଇନ୍ଦ୍ରିୟମାନଙ୍କୁ ସୃଷ୍ଟି କରିବାରୁ ତେଜସ୍ୱ ହେଲେ ଇନ୍ଦ୍ରିଗଣେ ଯେ ଜ୍ଞାନ କର୍ମ କାରଣେ। ଯେଉଁ ଇନ୍ଦ୍ରିୟମାନଙ୍କୁ ସୃଷ୍ଟି କଲେ ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା କ'ଣ ହେଲା ନା ଜ୍ଞାନ ଆହରଣ ହେଲା ଆଉ କର୍ମ ହେଲା। କାରଣ ଆମେମାନେ ସମସ୍ତେ ଜାଣିଛେ ପାଞ୍ଚଟି କର୍ମେନ୍ଦ୍ରିୟ ଆଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟମାନଙ୍କର କାମ କ'ଣ? ଯିଏ କର୍ମ କରନ୍ତି ବାକ୍, ପାଦ, ପାଣି, ବାୟୁ, ଉପସ୍ଥ। ପାଞ୍ଚ ଜ୍ଞାନେନ୍ଦ୍ରିୟ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଏବଂ କର୍ଣ୍ଣ। ଏ 10 ଇନ୍ଦ୍ରିୟ ଏବଂ ମନ ହେଉଛି ଏମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଏ ଇନ୍ଦ୍ରିୟମାନଙ୍କୁ ସୃଷ୍ଟି କରି ପ୍ରଭୁ କ'ଣ କଲେ? ତମୁ ପୂଜିଲା ଶବଦ ସ୍ପରଶ ରୂପ ରସଗନ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦୁ ଗଗନ ପ୍ରକାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଜସ୍ରୁ ସୃଷ୍ଟି ହେଲେ ଇନ୍ଦ୍ରିୟଗଣ, କିନ୍ତୁ ତମରୁ ଉପୁଜିଲେ କିଏ? ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ଏ ହେଲେ ପଞ୍ଚ ତନ୍ମାତ୍ରା। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦୁ ଗଗନ ପ୍ରକାଶୀ। ସୂକ୍ଷ୍ମରେ ଏମାନେ ମିଶିଗଲେ ଏବଂ ଶୂନ୍ୟରେ ଶବ୍ଦ ସୃଷ୍ଟି ହେଲା ଆଉ ଶବ୍ଦରୁ ଆକାଶ ଦୃଶ୍ୟମାନ ହେଲେ। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ତହିଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନଙ୍କର ଦିବ୍ୟ ଦୃଷ୍ଟି ଯେତେବେଳେ ସେ ଦେଖିବାକୁ ଚାହିଁଛନ୍ତି, ବିଷ୍ଣୁର ଦୃଷ୍ଟିର ସଂଯୋଗେ ସେ କାଳ ମାୟା ଅଂଶ ଯୋଗେ ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ। ମହାପ୍ରଭୁ ଚାହିଁଦେଲେ ସୃଷ୍ଟି ନିର୍ମାଣ ହେଇଯାଏ, ଆଖି ବନ୍ଦ କରିଦେଲେ ସୃଷ୍ଟିର ବିନାଶ ହେଇଯାଏ। ତ ଭଗବାନ ସ୍ପର୍ଶ କରିବାକୁ ଯେତେବେଳେ ଚାହିଁଛନ୍ତି ତ ସେତେବେଳେ ତାଙ୍କର ସ୍ପର୍ଶ ଇନ୍ଦ୍ରିୟ ସୃଷ୍ଟି ହେଇଛନ୍ତି। ତହୁଁ ସ୍ପର୍ଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶ ହୋଇ, ସେ ସ୍ପର୍ଶରୁ ପବନ ଦେବତା ପ୍ରକାଶିତ ହେଇଛନ୍ତି। ତାହାର ତହିଁ ବେନି ଗୁଣ ଶବଦ ସ୍ପର୍ଶ ଲକ୍ଷଣ। ସେଇ ପବନଙ୍କର ଯୋଡ଼ିଏ ଲକ୍ଷଣ ସ୍ପର୍ଶ ଦ୍ୱାରା ଆମେ ଜାଣିପାରୁଛେ। ପବନ ବହିଲା ଆଉ ଶବ୍ଦ ମଧ୍ୟ, ପବନ ବହିଲେ ଶବ୍ଦ ବି ହେବ, ଶବ୍ଦ ଜାଣିପାରୁଛେ। ତେଣୁ ସ୍ପର୍ଶରୁ ପବନ ଆଉ ସେ ପବନରୁ ଆମେ ଯୋଡ଼ିଏ ଲକ୍ଷଣ ତାର ପାଇଲେ, ଶବ୍ଦ ଆଉ ସ୍ପର୍ଶ। ସେ ପୁଣି କାଳେ ବିକାରିତ ଗୋବିନ୍ଦ, ଜ୍ୟୋତି ତାହାର ତହୁଁ ଜାତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଜ୍ୟୋତି ମଧ୍ୟେ ରୂପ ଥୋଇ ଗୋବିନ୍ଦ, ଶବ୍ଦ ସର୍ପ ସ୍ୱରୂପମୟୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଜ୍ୟୋତି ମଧ୍ୟେ ରୂପ ଥୋଇ ଗୋବିନ୍ଦ, ଶବ୍ଦ ସ୍ପରଶ ରୂପମୟୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କ୍ଷୀରର ବିକାରରେ ଦହି ସୃଷ୍ଟି ହୁଏ, ଦହିରୁ ବିକାର ହେଲେ ଲହୁଣୀ, ଲହୁଣୀରୁ ଘୃତ ହୋଇଥାଏ। ସେଇଭଳି ଭଗବାନ ଯେତେବେଳେ ଭଗବାନଙ୍କ ଠାରୁ ବିକାର ସୃଷ୍ଟି, ଅହଙ୍କାର ସୃଷ୍ଟି ହେଲା, ସେଇ ଅହଙ୍କାର ତିନି ଭାଗରେ ବିଭକ୍ତ ହେଇ ଏଇଭଳି ଭାବରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏବଂ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ପଞ୍ଚ ତତ୍ତ୍ୱକୁ ସୃଷ୍ଟି କଲା, ପଞ୍ଚ ତନ୍ମାତ୍ରାକୁ ସୃଷ୍ଟି କଲା। ଜ୍ୟୋତି ବିକାରେ ରସୁ ଆପ, ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏ ଯେଉଁ ଚାରୋଟି ଲକ୍ଷଣ, ଶବ୍ଦ, ସ୍ପର୍ଶ, ରସ ଆଉ ରୂପ, ଏ ଜ୍ୟୋତି ବିକାରେ ରସୁ ଆପ, ଜ୍ୟୋତିର ବିକାର ହେବାରୁ ସେଇଥିରୁ ରସ ଉତ୍ପନ୍ନ ହେଇଛି। ଆଉ ଏ ଚାରି ଗୁଣେ ଜଳେ ଥୋଇ, ଏ ଜଳରେ ଥୋଇବାରୁ ଭୂମିରୁ ଗନ୍ଧ ଆସିଛି। କାରଣ ଇଏ ଏକ ତନ୍ମାତ୍ରା ସୁଗନ୍ଧ, ଭୂମିରୁ ହିଁ ସୁଗନ୍ଧ ଆସେ। ଯେମିତି ସାଧାରଣତଃ ଖରାଦିନେ ଭୂମି ଶୁଖି ଯାଇଥାଏ, ଦୁଇ ଟୋପା ବର୍ଷା ହେଇଗଲେ ମାଟିରୁ ଗୋଟିଏ ସୁନ୍ଦର ବାସନା ଆସିଥାଏ। ତା ଯେଉଁ ଆଘ୍ରାଣ ଆମେ ଭୂମିରୁ କରୁଛେ, ଯେତେ ଯାବତୀୟ ବୃକ୍ଷଲତା ଦେଖନ୍ତୁ, ଆମ୍ବକୁ ଆମ୍ବର ସ୍ୱାଦ, ପଣସକୁ ପଣସର ସ୍ୱାଦ, ନଡ଼ିଆକୁ ନଡ଼ିଆର ସ୍ୱାଦ, କେତେ ପ୍ରକାର ଯାବତୀୟ ଫଳକୁ ସେ ସୁଗନ୍ଧ ଭରି ଦେଇଛି। କାରଣ ସେ ହେଉଛି ଗନ୍ଧ, ଭୂମି ଉପୁଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଂସାର ମହତ ଆଦି ତତ୍ତ୍ୱଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧିଦେବତା ଅଧିକାର ସେ ଅଂଶ ଅଟନ୍ତି ବିଷ୍ଣୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ଗୁଣକୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଅଞ୍ଜଳି ଶିରେ ଦେଇ ଭାବି ବୋଲନ୍ତି ବିଷ୍ଣୁ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରି, ଯେମିତି ଆମେ ପୂର୍ବରୁ ଚର୍ଚ୍ଚା ରଖିଥିଲେ, ବିରାଟ ଶରୀର, ତା ଭିତରେ ଭଗବାନ ଇନ୍ଦ୍ରିୟମାନଙ୍କୁ ଦେଇଛନ୍ତି, ଆଉ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତା ମଧ୍ୟ ଦେଇଛନ୍ତି ଭଗବାନ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଏ ସମସ୍ତଙ୍କ ପଛରେ ଭଗବାନ ନିଜେ ନିଜ ଅଙ୍ଗରୁ ସୃଷ୍ଟି କରି ବିଭିନ୍ନ ଦେବତାଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରିଛନ୍ତି। ଯଦି ଭଗବାନ ଦେବତାମାନଙ୍କୁ ସବୁ ବିଭିନ୍ନ ସ୍ଥାନରେ ସ୍ଥାନିତ କରାଇଲେ, ସେମାନେ ନିଜ କାମକୁ ନିଜେ ସଠିକ୍ ଭାବରେ ନ କରିପାରିବେ, ଭଗବାନଙ୍କର କୃପା ନଥିବ, ଆଖି ଥିଲେ ମଧ୍ୟ ଆମେ ଦେଖିପାରିବା ନାହିଁ, କାନ ଥାଇକିରି ମଧ୍ୟ ଶ୍ରବଣ କରିପାରିବା ନାହିଁ। ଭଗବାନ ଆମମାନଙ୍କୁ ଇନ୍ଦ୍ରିୟ ଦେଇଛନ୍ତି, ଆଉ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତା ମଧ୍ୟ ପ୍ରଭୁ ନିଜେ ଦେବତା ରୂପରେ ଆମ ପାଖରେ ଅଛନ୍ତି। ସେ ନିଜେ ପାଖରେ ଥାଇ ଯଦି ଆମେ ସଠିକ୍ ଭାବରେ ସଠିକ୍ କାମ ନ କରିପାରିଲେ, ଭଗବାନ ଯଦି ଆମ ଭିତରେ କ୍ରିୟାଶୀଳ ନହେଲେ, ତାହେଲେ ଆମେ କିଛି କାମ କରିପାରିବା ନାହିଁ। ନାସା ଥିଲେ ବି ଆଘ୍ରାଣ କରିପାରିବା ନାହିଁ, ଆଖି ଥିଲେ ବି ଦର୍ଶନ କରିପାରିବା ନାହିଁ, କର୍ଣ୍ଣ ଥିଲେ ବି ଶ୍ରବଣ କରିପାରିବା ନାହିଁ। କାହିଁକି? କେତେ ଲୋକ ଅଛନ୍ତି, ଆଖି ଅଛି ଦେଖାଯାଉନି, କାନ ବି ଅଛି ଶୁଣିପାରୁନାହାନ୍ତି, ହାତ ଅଛି ଗୋଡ଼ ଅଛି ଚାଲିପାରୁନାହାନ୍ତି। ତାହେଲେ ଏଥିରୁ କ'ଣ ଜଣାପଡ଼େ? ଭଗବାନ ତାଙ୍କର ବଳବତୀ ମାୟାରେ ସେ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି, ଆଉ ସିଏ ଯେତେବେଳେ ଚାହିଁବେ ତାକୁ ବନ୍ଦ କରିବାକୁ କେତେ ମାତ୍ର ସମୟ ଲାଗିବ? ନିଜେ ଏ ଯେତେ ଅଧିଦେବତା ଅଛନ୍ତି, ମହତ ଆଦି ତତ୍ତ୍ୱଙ୍କର ଏମନ୍ତେ ସୃଷ୍ଟିର ସଞ୍ଚାର ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ଏ ଯେଉଁ ଅଧିଷ୍ଠାତ ଦେବତା, ଏ ସମସ୍ତେ ଭଗବାନ ବିଷ୍ଣୁଙ୍କର ଅଂଶ। ଭଗବାନ ହିଁ ଏମାନଙ୍କୁ ପଠେଇଛନ୍ତି। ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର। ଏ ଯେତେ ତତ୍ତ୍ୱ ଚେତନା ଆମ ଭିତରେ ଅଛି, ବିକ୍ଷେପ ହେଉଛି ଆଉ ବିକାର ଭାବନା ଆସୁଛି, ଏ ସବୁରି ମୂଳରେ ସେଇ ପ୍ରଭୁ ହିଁ କରୁଛନ୍ତି। ତେଣୁ ଯେତେବେଳେ ଭଗବତ ତତ୍ତ୍ୱକୁ ଆମେ ଭୁଲିଯାଏ, ବାଟବଣା ହେଇଯାଏ। ତେଣୁ ଭଗବାନ ଏ ତ୍ରିଗୁଣାତ୍ମକ ମାୟାରେ ସତ୍ୱଗୁଣ, ରଜଗୁଣ, ତମ ଗୁଣକୁ ନେଇ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ସେଥିରେ ଚେତନା ବିକ୍ଷେପ ବିକାର ଦେଇଛନ୍ତି। ଦେବତାମାନଙ୍କୁ ଯେତେବେଳେ କହିଲେ ତୁମେମାନେ ସୃଷ୍ଟିକି ଆଗକୁ ନିଅ, ସେମାନେ ସବୁ ଥାଇକିରି ମଧ୍ୟ ସୃଷ୍ଟିକି ଆଗକୁ ନେଇପାରିଲେ ନାହିଁ। ତେଣୁ ଏ ତିନି ଗୁଣକୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି, ତିନି ଗୁଣକୁ ଧରି ଯେତେବେଳେ ସେମାନେ ବ୍ରହ୍ମାଣ୍ଡକୁ ସୃଜନା କରିପାରିଲେ ନାହିଁ, କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ସବୁ ଦେବତାମାନେ, ଅଧିଷ୍ଠାତ ଦେବତାମାନେ କହିଲେ, ପ୍ରଭୁ ଆପଣ ପଞ୍ଚତତ୍ତ୍ୱ ଦେଲେ, କ୍ଷିତି ଆପ ତେଜ ବ୍ୟୋମ ମରୁତ, ପଞ୍ଚ ତନ୍ମାତ୍ରା ଦେଲେ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, 10 ଇନ୍ଦ୍ରିୟ ଦେଲେ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ତାପରେ ଅହଙ୍କାର ବି ଦେଲେ। କିନ୍ତୁ ହେ ମହାପ୍ରଭୁ, ଆମେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଉନାହୁଁ, କ୍ରିୟାଶୀଳ ହେଇପାରୁନାହୁଁ। ତ ଆପଣ କୃପା କରି ଆମକୁ କିଛି ଜ୍ଞାନ ଦିଅନ୍ତୁ, ଯେଉଁଥିରେ ସୁନ୍ଦର ସୃଷ୍ଟି ଆଗକୁ ଚାଲିବ। ଭଗବାନ ଏଇମାନଙ୍କର ସ୍ତୁତି ଶୁଣି କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଭାବରେ ଯେତେବେଳେ ଅଧିଷ୍ଠାତୃ ଦେବତାମାନେ ଭଗବାନଙ୍କୁ ସ୍ତୁତି କଲେ, ଦେବତାମାନେ କ'ଣ କହୁଛନ୍ତି? ଭୋଦେବ ନମୋ ତ ପୟର ପ୍ରପନ୍ନ ଦୁଃଖ ଦୁଃଖ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଦେବ ନମୋ ତ ପୟର ପ୍ରପନ୍ନ ଜନ ଦୁଃଖ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦେବତାମାନେ ସ୍ତୁତି କରୁଛନ୍ତି, ଭୋ ଦେବ ନମୁତ ପୟର ପ୍ରପନ୍ନ ଜନ ଦୁଃଖ ହର। ହେ ମହାପ୍ରଭୁ, ଯିଏ ଆପଣଙ୍କର ଶରଣାଗତ ହୁଏ, ଆପଣ ତାର ଦୁଃଖକୁ ଦୂରୀଭୂତ କରନ୍ତି। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରରୁ ତରନ୍ତି ସଂସାରୀ। ଯେଉଁ ପାଦ ପଦ୍ମକୁ ଆଶ୍ରୟ କଲେ ସଂସାରରୁ ଜୀବମାନେ ଉଦ୍ଧାର ପାଇଯାଆନ୍ତି। ଆଜି ଦେବତାମାନେ ସ୍ତୁତି କରୁଛନ୍ତି। ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଠି ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।